ହ୍ୟାଲୋ ପିଲାମାନେ, ବର୍ତ୍ତମାନ ତ ତୁମେ ଜାଣିଥିବ, ତମର ବହୁତ ପିଲାମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି, ତ ଗୋଟେ କନଫ୍ୟୁଜନ୍ ତାଙ୍କ ମାଇଣ୍ଡରେ ଆସେ, ସାର୍ ମୋର BSc over ହେଇଗଲା, ମୋତେ ଏବେ MSc କରିବାର ଅଛି ନା BEd କରିବାର ଅଛି? ତ ପିଲେ ସଦାବେଳେ କନଫ୍ୟୁଜନ୍ ହୁଅନ୍ତି ଯେ ସାର୍ ଆମେ MSc କରିବୁ ନା BEd କରିବୁ ନା ଆଉ କିଛି କୋର୍ସ କରିବୁ। ଆମେ କନଫ୍ୟୁଜନ୍ ହେଉଛି, ଆମର MSc ବି ଆଉଛି, ଆମର BEd ବି ଆଉଛି, ମୁଁ MSc ଫିଜିକ୍ସରେ ଆଇଛି, ମୁଁ ତାକୁ କରିବି ନା ମୁଁ ଓଡ଼ିଶା BEd କରିବି? ତ କନଫ୍ୟୁଜନ୍, କନଫ୍ୟୁଜନ୍, କନଫ୍ୟୁଜନ୍ ହିଁ ହୁଏ। ତ ପିଲେ ସବୁ କନଫ୍ୟୁଜନ୍, MSc course କ'ଣ, BEd course କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ ଅଛି, ପିଲେ କେଉଁ କୋର୍ସରେ ତୁମେ ଶୀଘ୍ର ଚାକିରି ପାଇବ, ଆଉ ପିଲେ କେଉଁ କୋର୍ସରେ କ'ଣ ପିଲେ ଆଗକୁ ରହୁଛି ଅପରଚ୍ୟୁନିଟି। ତ ପିଲେ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଜିକୁ ଡିସ୍କସନ୍ କରିବି। ଅଲସୋ ପିଲେ ତମମାନେ ଏଇଥିରେ ଇନଫର୍ମେସନ୍ ପାଇପାରିବ, ପିଲେ MSc ବିଷୟରେ, BEd ବିଷୟରେ ସବୁ ଜିନିଷର ଗୋଟେ ଇନଫର୍ମେସନ୍ ପାଇବ। ପିଲେ କେଉଁ କେଉଁ ଏଣ୍ଟ୍ରାନ୍ସ ଅଛି ପିଲେ ଯେଉଁଟାକୁ ଦେଲା ପରେ ତୁମେ BEd କରିପାରିବ କି MSc କରିପାରିବ। ତ ଚାଲ ପିଲେ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ସମସ୍ତଙ୍କୁ ଆମର ଆଡ୍ଡା ପରିବାରକୁ ଗୋଟେ ଗ୍ରାଣ୍ଡ welcome କରୁଛି। ଆଣ୍ଡ ପିଲେ ନିଶ୍ଚୟ ଭାବେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଣ୍ଡ ଭିଡ଼ିଓ ଗୋଟେ ପିଲେ କରିବ, ଲାଇକ୍ କରିବ, ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ କରିବ। ପିଲେ ଯଦି କିଛି କ୍ୱେରି ଆଉଛି, ଯଦି ଆଉ କିଛି ପିଲେ ଭିଡ଼ିଓ ଚାହୁଁଛ କି ଆଉ କ'ଣ ଦରକାର ଅଛି ଇନଫର୍ମେସନ୍, ଭିଡ଼ିଓ ତଳେ କମେଣ୍ଟ କରିବ। ତ ପିଲେ ଫାଷ୍ଟ ଅଫ୍ ଅଲ୍ ଦେଖିବା ପିଲେ BEd କ'ଣ। ପିଲେ BEd କଥା ଜାଣିଥିବ। ଆଚ୍ଛା ତମେ ଦେଖିଥିବ ସ୍କୁଲ ମାନଙ୍କରେ ସବୁ ଟିଚର ମାନେ ପଢ଼ାନ୍ତି ନାଇଁ କି? ସବୁ ଟିଚର ମାନେ ପିଲେ ପଢ଼ାନ୍ତି। ପିଲେ BEd କ'ଣ ହେଉଛି? ପିଲେ ବ୍ୟାଚଲର ଅଫ୍ ଏଜୁକେସନ୍ ବୋଲି କୁହନ୍ତି। BEd କ'ଣ ପିଲେ? ଗୋଟେ ବ୍ୟାଚଲର ଅଫ୍ ଏଜୁକେସନ୍। ପିଲେ 2 ଇୟରର ପ୍ରୋଗ୍ରାମ ଥାଏ, ମାନେ 2 ବର୍ଷ BEdର କୋର୍ସ ଥାଏ, 4ଟା ସେମିଷ୍ଟାର ଥାଏ। ଏବେ ତ ପିଲେ 1 ଇୟର BEd ବି ଆସିବାର ଅଛି, ତ ଡିଫରେଣ୍ଟ ଥାଏ। ବଟ୍ ନାଉ ଡେଜ୍ ତ ପିଲେ 2 ଇୟରର ପ୍ରୋଗ୍ରାମ ଚାଲିଛି ଆମର। ଅଲସୋ ପିଲେ ପ୍ଲାନିଂ ବି ଅଛି ଆଗକୁ ଯୋଉଟା ଗୋଟେ ବର୍ଷିଆ BEd ବି ହବ। ତ ପିଲେ BEdରେ କ'ଣ ହେଉଛି ପିଲେ କହୁଛି ଆମ ଏଇଟା ଗୋଟେ ଡିଗ୍ରୀ କହିବା, ଯୋଉଟାକୁ ୟୁଜ୍ କରନ୍ତି ପିଲେ ଆମେ କ'ଣ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଲା, ପ୍ରାଇଭେଟ ସେକ୍ଟର ହେଲା, ସେଠାରେ ଗୋଟେ ଟିଚର ହେବା ପାଇଁ। ତମେ BSc କଲ, BSc ପରେ ପିଲେ BEd କଲେ ତମେ ଗୋଟେ ଟିଚର ହେଇପାରିବ କି ଗଭର୍ଣ୍ଣମେଣ୍ଟର ଟିଚର ହେଇପାରିବ କି ପ୍ରାଇଭେଟ ସ୍କୁଲରେ ଟିଚର ହେଇପାରିବ। ଏଇଟା ପିଲେ ବର୍ତ୍ତମାନ ତ 2 ଇୟରର ଅଛି ପିଲେ ୟାର ଡ୍ୟୁରେସନ୍, ବଟ୍ ମେ ବି ଆଗକୁ 1 ଇୟର ଆସିବାର ପ୍ରୋଗ୍ରାମ ଅଛି, ତ ପିଲେ ହେଇପାରେ ଆଗକୁ ଆସିବାର। ତ BEd ପିଲେ କହିବାକୁ ହେଲେ କ'ଣ ପିଲେ ବ୍ୟାଚଲର ଅଫ୍ ଏଜୁକେସନ୍, ଏଇଟା ଗୋଟେ ସ୍କୁଲରେ ଟିଚର ହେବା ପାଇଁ ଅପ୍ ଟୁ ପିଲେ କ'ଣ ପିଲେ 7th, 8, ନବମ, ଦଶମ ଏଇ ଷ୍ଟାଣ୍ଡାର୍ଡରେ ତମେ BSc ପରେ କରୁଛ, ଏଇ ଷ୍ଟାଣ୍ଡାର୍ଡର ଟିଚର ହେବା ପାଇଁ ତମକୁ BEdର ଆବଶ୍ୟକ ଅଛି। ଯଦି ୱିଦାଉଟ୍ BEdରେ ତମେ କେବେ ପିଲେ ଟିଚର ହେଇପାରିବ ନାହିଁ। ଜାଣିପାରୁଛ ପିଲେ ସ୍କୁଲରେ ଟିଚର ହେବାକୁ ମ୍ୟାଡ଼ାମ ଯେମିତି ପଢ଼ାଉଛନ୍ତି, ତ ନିଶ୍ଚିତ ଭାବେ BEd ହିଁ କରିକି ଆସିକି ସେ ପଢ଼ାଉଥିବେ। ଓକେ, ବଟ୍ ପିଲେ ଛୋଟ ଛୋଟ ପିଲାମାନଙ୍କୁ ଯୋଉ ପଢ଼େଇବ ତମେ, ମାନେ କ୍ଲାସ୍ 1 2 3 4 5, ତ ସେଥିପାଇଁ ତମକୁ CT exam ଦରକାର। ସିଟି କରିଥିଲେ ବି ତମେ ଏଲିଜିବୁଲ୍ ହେଇପାରିବ ପିଲେ ପ୍ରାଇମେରୀ ଟିଚର ହେବା ପାଇଁ। ନେକ୍ସଟ ପିଲେ ରହୁଛି ପିଲେ କ'ଣ ପିଲେ BEd କରିବାର ରିଜିନ୍ କ'ଣ, ଆମେ କ'ଣ ପାଇଁ କରିବା ପିଲେ? ଯେତକ ବି ତମର ପ୍ରାଇମେରୀ ହେଲା, ସେକେଣ୍ଡାରୀ ହେଲା, ସିନିୟର ସେକେଣ୍ଡାରୀ ହେଲା, କି ତମେ ଓଡ଼ିଶାର ଓଷ୍ଟେଟ୍ ଏକ୍ଜାମ ଦେବ କି CTET exam ଦେବ, ଏ ସବୁ ଏକ୍ଜାମ କ୍ୱାଲିଫିକେସନ୍ କରିବା ପାଇଁ ବା ଏଲିଜିବୁଲ୍ ହେବା ପାଇଁ, ମାନେ କ୍ୱାଲିଫିକେସନ୍ କରିବ କେମିତି ପିଲେ ଏକ୍ଜାମ ଦେଲେ କରିବ ନା, ସେଥିପାଇଁ ତମକୁ ବେଷ୍ଟ ଥିବା ଦରକାର କ'ଣ ଏଲିଜିବିଲିଟି। ତ ଏଲିଜିବିଲିଟି ହେବା ପାଇଁ ଏଇ ସବୁ ଏକ୍ଜାମ ପାଇଁ, ଅଦର ପିଲେ ଟିଚିଂ ଏକ୍ଜାମ ପାଇଁ ତମର BEdଟା ମଷ୍ଟ। BEd ଥିଲେ ହିଁ ତମେ ପିଲେ କଣ୍ଟିନ୍ୟୁଟିରେ ଥାଅ କି BEd degree ତମ ପାଖରେ ଅଛି, ତମେ BEd ପାଇଁ ଏଲିଜିବୁଲ୍ ହେଇପାରିବ। ତ ସେଥିପାଇଁ ପିଲେ ମନେ ରଖ, ତ ପିଲେ ଟିଚିଂକୁ ଆସିବାକୁ ଅଛି ହେଲେ ତମକୁ BEd ହେଉଛି କ'ଣ ପାଇଁ ତମ ପାଇଁ ସବୁଠୁ ନେସେସରି ଆଣ୍ଡ ପିଲେ କମ୍ପଲସରି। ଯେତକ ବି ଟିଚିଂ ଜବ୍ ଅଛି ପିଲେ ପ୍ୟାନ୍ ଇଣ୍ଡିଆରେ ତମେ ଦେଖ କମ୍ପଲସରି, BEd ପୁରା କମ୍ପଲସରି। ଆଉ ପିଲେ BEdରେ କ'ଣ ତମେ ପିଲେ BEdରେ ତମର ଟିଚିଂ ସ୍କିଲ୍ ଉପରେ କାମ କରାହୁଏ, ତମେ ପ୍ରାକ୍ଟିକାଲ କର ପିଲେ, ମିନ୍ସ କ୍ଲାସରୁମ୍ କେମିତି ମ୍ୟାନେଜମେଣ୍ଟ କରିବ, ପିଲାମାନଙ୍କୁ କେମିତି ବି ଇଫେକ୍ଟିଭ ୱେରେ ପଢ଼େଇବ, ପିଲେ କେମିତି ଫ୍ରେଣ୍ଡଲି ଏନଭାରମେଣ୍ଟରେ ପିଲାମାନଙ୍କୁ ପଢ଼େଇବ, ଲେସନ୍ ପ୍ଲାନିଂ କରିବ। ଆଚ୍ଛା ଏଇ ସବୁ ଜିନିଷ ନା ତମ BEd କୋର୍ସରେ ଥାଏ, ବୁଝିଲା? ଗୋଟେ ସବଜେକ୍ଟକୁ କେମିତି ପଢ଼େଇବ। ତ ଓଭରାଲି BEd ହେଉଛି ନା ପିଲେ ଗୋଟେ ଟିଚିଂ ପାଇଁ ନେସେସରି। ତମେ ଟିଚିଂକୁ ଆସିବାର ଅଛି ତ BEd necessary. ଏଥିରେ ପିଲେ ତମେ ଇନ୍ ଡିଟେଲ୍ ଇନଫର୍ମେସନ୍ ପାଇପାରିବ କେମିତି ପିଲାଙ୍କୁ ପଢ଼େଇବା, କେମିତି ଲେସନ୍ ପ୍ଲାନିଂ କରିବା, କେମିତି ଟିଚିଂ କେମିତି ବହୁତ ବଢ଼ିଆରେ ଇଣ୍ଟରେଷ୍ଟିଂ ବନେଇ ପାରିବା। ତ ଏଇ ସବୁ ଜିନିଷର ଇନଫର୍ମେସନ୍ ତମେ BEdରେ ପାଇବ, ବୁଝି ହେଉଛି? ଆଚ୍ଛା BEd ପିଲେ କ'ଣ ତମେ ଓଡ଼ିଶା BEd କରିପାରିବ, ଓଡ଼ିଶାରେ BEd ଅଛି ପିଲେ କରିପାରିବ, ଓଡ଼ିଶା BEd ଯୋଉଟା ତମେ ଜାଣିଛ କମନ୍ ଏଣ୍ଟ୍ରାନ୍ସ ହେଇକି। ପିଲେ central BEd, central BEd and also ପିଲେ ତମେ ଗଭର୍ଣ୍ଣମେଣ୍ଟ କଥା କହିଲେ ପିଲେ ଆଉ ଗୋଟେ ଜିନିଷ ଅଛି ପିଲେ ରିଜନାଲ RI BEd, regional ଇନଷ୍ଟିଚ୍ୟୁଟ୍ରେ BEd କରିପାରିବ ପିଲେ।
ଅଲସୋ ପିଲେ କୋଉଠି କୋଉଠି ଇଣ୍ଟିଗ୍ରେଟେଡ୍ 4 ଇୟରର ପ୍ରୋଗ୍ରାମ ଯେଉଁ ଆସୁଛି ପିଲେ, ଆଗରୁ ଆସୁଥିଲା ବିଏଡ୍ର କିନା ବିଏସସି ପ୍ଲସ୍ ବିଏଡ୍ ପିଲେ, ଆଗକୁ ତ ପିଲେ ୟାର ବି ପିଲେ ବହୁତ ଗୁଡ଼ିଏ ଜିନିଷ ଚେଞ୍ଜେସ୍ ହେଇଛି। ତମେ ଏଇ ସବୁ ଇନଷ୍ଟିଚ୍ୟୁଟ୍ରୁ କ'ଣ ହେଉଛି ପିଲେ ବିଏଡ୍ର କୋର୍ସ କରିପାରିବ। ଆଣ୍ଡ ଅଲସୋ ପିଲେ ବହୁତ ସାରା ପିଲା ଏବେ ଆନ୍ଧ୍ରା ବିଏଡ୍ କରୁଛନ୍ତି। ତ ମୁଁ ପିଲେ ଗୋଟେ ଆନ୍ଧ୍ରା ବିଏଡ୍ ଉପରେ ନିଶ୍ଚିତ ଭାବେ ଡିଟେଲ ଇନଫର୍ମେସନ୍ ଆସିବ, ଆକ୍ଚୁଆଲି ଆନ୍ଧ୍ରା ବିଏଡ୍ କ'ଣ, କେମିତି କଲେ ତମକୁ ବେଷ୍ଟ ହେବ। ତ ବହୁତ ଗୁଡ଼ିଏ ପିଲା ନା ପ୍ରାଇଭେଟରେ ବି କ'ଣ ହେଉଛି ପିଲେ, ପ୍ରାଇଭେଟରେ ଆମର ଆନ୍ଧ୍ରାରେ ବି ବିଏଡ୍ କରୁଛନ୍ତି, ତ ଏଇଟା ବି ଚାଲିଛି। ତ ଏଇ ସବୁ ଇନଷ୍ଟିଚ୍ୟୁଟ୍ରୁ ତମେ ବିଏଡ୍ କର, ବିଏଡ୍ କଲା ପରେ ତମେ ପିଲେ ଧର ସେଣ୍ଟ୍ରାଲ ଲେବୁଲର କିଛି ଟିଚିଂ ଜବ୍ ହେଲା, କେଭିରେ ହେଲା କି ନବୋଦୟ ବିଦ୍ୟାଳୟ, ତମକୁ ସିଟିଇଟି ଏକ୍ଜାମ ଦେବାକୁ ପଡ଼ିବ। ଓଡ଼ିଶାରେ ତମେ ଟିଚର ହେବାକୁ ଅଛି, ଓଡ଼ିଶା ହାଇସ୍କୁଲରେ କିନା, ତ ତମକୁ କ'ଣ ହେଉଛି ପିଲେ ଓଏସଟିଟି ଏକ୍ଜାମ କ୍ୱାଲିଫାଏ କରିବାର ଅଛି। ତ ଏଇ ସବୁ ଜିନିଷ ଥାଏ ପିଲେ ବିଏଡ୍। ତ ବିଏଡ୍ କଲେ ହିଁ ତମେ ଏଇ ସବୁ ଏକ୍ଜାମ ଦେବାକୁ କ'ଣ ହବ, ଏଲିଜିବୁଲ୍ ହେଇପାରିବ। ତ ଡିଟେଲରେ ଦେଖ ପିଲେ, ପଏଣ୍ଟ ୱାଇଜ୍ ମୁଁ ତାକୁ ନୋଟ୍ କରିକି ଆଇଛି। ତ ଆକ୍ଚୁଆଲି ତମର ବିଏଡ୍ର କଜ୍ କ'ଣ, କାହିଁକି ଆମକୁ ବିଏଡ୍ ଡିଗ୍ରୀଟା ଏବେକା ଟ୍ରେଣ୍ଡରେ ଏତେ ନେସେସରି ହେଇଛି କାହିଁକିନା ପିଲେ ଗଭର୍ଣ୍ଣମେଣ୍ଟ କମ୍ପଲସରି କରିସାରିଛି ବିଏଡ୍, ୱିଦାଉଟ୍ ବିଏଡ୍ରେ ତମେ କେବେ ଟିଚର ହେଇପାରିବନି। ନେକ୍ସଟ ପିଲେ ସ୍କୋପ୍ କ'ଣ ଅଛି ପିଲେ, କ୍ୟାରିୟର ସ୍କୋପ୍ ଅଛି। ସପୋଜ ତମେ ବିଏସସି କରିନେଲ, ବିଏସସି ପରେ ବିଏସସି କରିନେଲ, ତାପରେ ପିଲେ ତମେ ବିଏଡ୍ ଗୋଟେ ଡିଗ୍ରୀ ଧରିଛ, ତମେ କ'ଣ କ'ଣ କ୍ୟାରିୟର ସ୍କୋପ୍ ପିଲେ? ଫାଷ୍ଟ ଅଫ୍ ଅଲ୍ ହେଉଛି ପିଲେ ୟାର ମେନଲି ହେଉଛି ପିଲେ ତମେ ଟିଚର ହେଇପାରିବ। କ'ଣ ହବ ପିଲେ? ଟିଚର, ଗୋଟେ ଟିଚର ହେଇପାରିବ। କୋଉଠି ପିଲେ? ଭ୍ୟାରିୟସ୍ ଯେତେକ ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ ରହୁଛି, ମାନେ ଗଭର୍ଣ୍ଣମେଣ୍ଟର ସ୍କୁଲସ ଗୁଡାକ ରହୁଛି, ମାନେ ଅପ୍ ଟୁ 10th ଲେବୁଲ ଯାଇକେ, ମାନେ ଦଶମ ଯାଇକେ ବା ଯୋଉଟା କହୁଛେ ଆମେ ହାଇ ସ୍କୁଲ ଲେବୁଲ ଯାଇକେ ଟିଚର ହେଇପାରିବ। ଅଲସୋ ପିଲେ ପ୍ରାଇଭେଟ ପିଲେ ଯୋଉ ସିବିଏସଇ ସ୍କୁଲ ଆସୁଛି କି ପିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଇଗଲା, ଜାଣିପାରୁଥିବ। ତ ଏଇ ସବୁରେ ନା ପ୍ରାଇଭେଟରେ ବି ତମେ ଟିଚର ହେଇପାରିବ। ତ ବିଏଡ୍ କରିଥିଲେ ତମର କ'ଣ ବିଏସସି ପ୍ଲସ୍ ବିଏଡ୍ କଲେ ତମେ 10th ଯାଇକେ ପଢେଇବ। ଆଣ୍ଡ ପିଲେ ଯେତକ 10th ଲେବୁଲ ଯାଇକେ ପିଲା ରହିଲା ଗଭର୍ଣ୍ଣମେଣ୍ଟ କି କିମ୍ବା ପ୍ରାଇଭେଟ ଅର୍ଗାନାଇଜେସନରେ ତାଙ୍କୁ ପଢେଇ ପାରିବ। ଆଉ ଗୋଟେ ଜିନିଷ ହଉଛି ପିଲେ ଏମଏଡ୍ କରିପାରିବ। ଯଦି ତମେ ବିଏଡ୍ କରିଛ ପିଲେ ଆଗକୁ ଏମଏଡ୍ କରିପାରିବ। ପିଲେ ଯଦି ତମେ ଏମଏଡ୍ ବିଷୟରେ ଜାଣିବାକୁ ଚାହୁଁଛ, ନିଶ୍ଚିତ ଭାବେ ପିଲେ ଭିଡ଼ିଓ ତଳେ କମେଣ୍ଟ କର, ମୁଁ ୟା ଉପରେ ଡେଡିକେଟେଡ୍ ଭିଡ଼ିଓ ବନେଇବି କିମ୍ବା ଗୋଟେ ସେସନ୍ ବି ନେବି, ତାକି ତମକୁ ଇନଫର୍ମେସନ୍ ତମେ ଜାଣିପାରିବ ଏମଏଡ୍ ପରେ କୋଉ କୋଉ କ୍ୟାରିୟର ଅପସନ୍ ଅଛି। ତ ବିଏଡ୍ କଲେ ତମେ ପିଲେ ଡିଟେଲରେ ନା ଏ ଟିଚର ହେଇପାରିବ, ଗୋଟେ ହାଇସ୍କୁଲ ଟିଚର ହେଇପାରିବ କି 8, 9, 10 ପଢ଼େଇ ପାରିବ କି ପିଲେ 6, 7 ପିଲେ ହେଇପାରିବ କିମ୍ବା ହେଡମାଷ୍ଟର ହେଇପାରିବ ଆଗକୁ ପ୍ରମୋସନ୍ ହେଇକି। ତ ବିଏଡ୍ କଲେ ହିଁ ତମର ହେଇପାରିବ। ତ ଏଗୁଡ଼ାକ ହେଉଛି କ'ଣ କ୍ୟାରିୟର ବା ସ୍କୋପ୍ ବିଏଡ୍ର। ଓକେ, ବୁଝି ହେଉଛି, ଜାଣି ହେଉଛି। ଏବେ ଦେଖିବା ପିଲେ ଏମଏସସି କ'ଣ ପିଲେ। ଏମଏସସି ପିଲେ ମନେ ରଖିଲା ଗୋଟେ ମାଷ୍ଟର ଡିଗ୍ରୀ, ବୁଝିଲା ନା? ଏମଏସସି ଆମର କ'ଣ ପିଲେ ମାଷ୍ଟର ଡିଗ୍ରୀ, ଯୋଉଟାକୁ ମାଷ୍ଟର ଅଫ ସାଇନ୍ସ କହନ୍ତି, ବୁଝିଲା ନା ବୁଝିଲାନି? ଯୋଉଟାକୁ ଆମେ କହୁଛେ ପିଲେ ପିଜି, ପୋଷ୍ଟ ଗ୍ରାଜୁଏଟ୍। ପିଲେ ଏଇଟା କ'ଣ ପିଲେ ୟୁଜି ପିଜି, ମାନେ ଆମେ ବିଏସସି କଲେ ଗୋଟେ ୟୁଜି କୋର୍ସ, ବିଏସସି ପରେ ତମେ କ'ଣ ପିଜି ବି କହିପାରିବ, ପୋଷ୍ଟ ଗ୍ରାଜୁଏଟ୍। ପିଲେ ଏଇଟା କ'ଣ ପାଇଁ ପିଜି? ପିଲେ ସପୋଜ ମୁଁ ସରକ କେମିଷ୍ଟ୍ରି ପଢ଼ଉଛି, ମୋର ବିଏସସି କେମିଷ୍ଟ୍ରି ବହୁତ ବଢ଼ିଆ ହେଉଥିଲା, ତ ମୁଁ ୟା ଉପରେ ଗୋଟେ ଡିପ୍ ରିସର୍ଚ୍ଚ କରିବାକୁ ଚାହୁଁଛି ବା ବହୁତ ସବଜେକ୍ଟ ନଲେଜ ଚାହୁଁଛି, ପୁରା ସବଜେକ୍ଟକୁ ଇନ୍ ଡିଟେଲରେ ମୁଁ ଜାଣିବାକୁ ଚାହୁଁଛି, ତ ପିଜି କରିପାରିବ। ପିଲେ ପିଜି ପରେ ତମେ ପିଏଚଡି ବି କରିପାରିବ, ପିଏଚଡି ବୁଝିହେଲା ନା ବୁଝେ? ପିଏଚଡି ବି କରିପାରିବ। ତ ପିଲେ ଏଇଟା କ'ଣ ପିଲେ ଗୋଟେ ସ୍ପେଶିଆଲ ସବଜେକ୍ଟ ହିଁ ପଢ଼ିବ, ବୁଝିପାରୁଛ ନା? ଗୋଟେ ସ୍ପେଶିଆଲ ସବଜେକ୍ଟ ହିଁ ପଢ଼ିପାରିବ ପିଲେ ଏମଏସସି ରେ। ଆଉ ଏମଏସସି ପିଲେ ଭ୍ୟାରିୟସ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋ, ଆର୍ଟ୍ସରେ ବି ହିଷ୍ଟ୍ରି, ଜୋଗ୍ରାଫି ଏମିତି ସବୁ ପିଜି ଥାଏ। ପିଲେ ୟୁନିଭର୍ସିଟି ହେଇଗଲା, ଗଭର୍ଣ୍ଣମେଣ୍ଟ କଲେଜ ହେଇଗଲା, ପ୍ରାଇଭେଟରେ ବି କରିପାରିବ। ଅଲସୋ ପିଲେ ଆଇଆଇଟିରେ ବି କହିପାରିବ, ମୁଁ ଆଗକୁ କହିବି ପିଲେ, ଆଗକୁ କହିବି ପିଲେ। ଦେନ୍ ପିଲେ କେତେ ବର୍ଷର ଥାଏ ପିଲେ? 2 ବର୍ଷର ଥାଏ, ବୁଝିଲା କି ନାହିଁ? ଆଉ 4ଟା ସେମିଷ୍ଟାର। ଯୋଉ ପିଲେ ବିଏସସି କମ୍ପ୍ଲିଟ୍ କରିଥିବେ ଗୋଟେ ସ୍ପେଶିଆଲ ଅନର୍ସ ନେଇକି, ଅନର୍ସ ମାନେ ଧରକ ପିଲେ ମୁଁ ଧରକ କେମିଷ୍ଟ୍ରି ଅନର୍ସ ରଖିଛି ପିଲେ, ମୁଁ କେମିଷ୍ଟ୍ରି ଅନର୍ସ ଅଛି ମୋର କୋଉଠି ପିଲେ ବିଏସସି ରେ, ମୁଁ ଏମଏସସି ବି ପିଲେ କୋଉଥିରେ କରିବା ଦରକାର ପିଲେ କେମିଷ୍ଟ୍ରି, ଏଇଟା ମୋ ପାଇଁ ବେଷ୍ଟ ରହିବ ଏମଏସସି। ଜାଣିପାରୁଛ ନା ଜାଣିପାରୁନ? ମୁଁ ବିଏସସି ଯୋଉ ଅନର୍ସ ରଖିଛି ପିଲେ ସଦାବେଳେ ଟ୍ରାଏ କରିବ ସେଇ ଅନର୍ସରେ କ'ଣ ପିଲେ ସେଇ ଅନର୍ସ ନେଇକି ପିଲେ ତମର ମାଷ୍ଟର୍ସ ବା ଏମଏସସି କରିବାକୁ। ମୋର ବିଏସସି ଧରକ ଅନର୍ସ କେମିଷ୍ଟ୍ରି ଅଛି, ତ ମୁଁ ଏମଏସସି କେମିଷ୍ଟ୍ରିରେ କରିବି, ବୁଝିଲା ନା? ଆଉ ପିଲେ ଏଇଟା କ'ଣ ବିଏସସି ଡିଗ୍ରୀ ମଷ୍ଟ ବି ଥିବା ଦରକାର। ଯଦି ବିଏସସି ଡିଗ୍ରୀ ନାହିଁ ତମେ କରିପାରିବନି ଏମଏସସି। ତମେ କହିନି ମୁଁ +2 ପରେ ଡାଇରେକ୍ଟ କରିଦେବି, ନା, ବିଏସସି ଥିଲେ ହିଁ ତମେ କରିପାରିବ, ବୁଝିହେଲା? ଦେନ୍ ପିଲେ ୱାଇ ଆମେ କାହିଁକି ଚୁଜ୍ କରିବା ପିଲେ ବା କ'ଣ କ୍ୟାରିୟର ରହୁଛି ପିଲେ? ଦେଖ ମୁଁ ଯଦି କହିବି ପିଲେ ତମକୁ ଆଗକୁ ନା ରିସର୍ଚ୍ଚ କରିବାର ଅଛି, ମାନେ କିଛି ବଡ଼ କରିବାର ଅଛି। ତମେ ଦେଖୁଥିବ ପିଲେ, ରିସର୍ଚ୍ଚ କରିବାର ଅଛି କି ଗୋଟେ ସବଜେକ୍ଟ ଉପରେ ବହୁତ ବଢ଼ିଆରେ ଆନାଲିସିସ୍ କରିବାର ଅଛି। ଆଉ ପିଲେ କ'ଣ ହେଉଛି, ସପୋଜ ମୁଁ MSc chemistry କଲି ପିଲେ, ଇଣ୍ଡଷ୍ଟ୍ରିରେ ଜବ୍ ମିଳିଯିବ, ବହୁତ ସାରା ଇଣ୍ଡଷ୍ଟ୍ରିଆଲ ଜବ୍ ପାଇଁ। ଆଣ୍ଡ ପିଲେ ନା ମୋତେ ଗୋଟେ ୟୁନିଭର୍ସିଟିରେ ଗୋଟେ ପ୍ରଫେସର କିମ୍ବା ଲେକ୍ଚର ହେବାକୁ ଅଛି, ମୁଁ ଗୋଟେ ୟୁନିଭର୍ସିଟିରେ ବି ଉତ୍କଳ ୟୁନିଭର୍ସିଟିରେ ମୋତେ ଲେକ୍ଚର ହେବାକୁ ଅଛି, ମୋତେ ପ୍ରଫେସର ହେବାକୁ ଅଛି, ତ ସେଇ କେସ୍ରେ ତମକୁ ସାଥ ଦେବ କ'ଣ ପିଲେ? MSc। ବୁଝିହେଲା ନା? ତମେ ନେଟ୍ ଆଉ ଗେଟ୍ ଥ୍ରୋରେ ଏକ୍ଜାମ, ନେଟ୍ ଗେଟ୍ ଏକ୍ଜାମ ଯେଉଁ ହେଉଛି ପିଲେ, ତା ଥ୍ରୋରେ କିନା ତମେ କ'ଣ ହେଉଛି ପିଲେ, ମାନେ ଏଇଟା ଗୋଟେ ଇଏ ଟାଇପ୍ ଏକ୍ଜାମ ପିଲେ, ତାକୁ ଦେବାକୁ ଏଲିଜିବଲ୍ ହେଇପାରିବ। କ'ଣ ଯଦି ତମ ପାଖରେ MSc degree ଅଛି, ଆଉ JRF ବା ବହୁତ ବଡ଼ ଗୋଟେ ସ୍କଲାରସିପ୍ ବି ପାଇପାରିବ ଆଗକୁ ବଡ଼ ବଡ଼ ରିସର୍ଚ୍ଚ ପ୍ରୋଗ୍ରାମ। ଆଣ୍ଡ ପିଲେ ଦେଖ, ସତ କଥା କହିବି ନା, MSc ପିଲେ ଯେଉଁମାନେ ବି କରୁଛ, ଆଗକୁ ଟ୍ରାଏ କର ପିଲେ PhD କରିବାକୁ। ଆଣ୍ଡ MSc ସବଜେକ୍ଟଟାକୁ ବହୁତ ଭଲରେ ଡିପଲି ପଢ଼, କାହିଁକିନା ପିଲେ ଏଇଟା ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ପାଠ। ମାନେ ଆଗକୁ ତମେ ନା PhD ଯେତେବେଳେ କରିବ, ତମେ ଡକ୍ଟରେଟ୍ ଲାଗିବ। ସପୋଜ ମୁଁ ଯଦି PhD complete କଲି କେମିଷ୍ଟ୍ରି, ମୋ ନାଁ ଆଗରୁ କ'ଣ ଡକ୍ଟର ଲାଗିବ। ତମେ ବି ଯଦି କମ୍ପ୍ଲିଟ୍ କରୁଛ PhD, ତମ ଆଗକୁ କ'ଣ ପିଲେ ଡକ୍ଟର। ଆଣ୍ଡ ପିଲେ ତ PhDର ଅପରଚ୍ୟୁନିଟି ବହୁତ ଗୁଡ଼େ ଅଛି। ତମେ ଚାହିଁଲେ ପିଲେ ୟୁନି ଆମର ଏଠି ମାନେ ମୋଷ୍ଟ ବି ଆମର ଇଣ୍ଡିଆରେ ବି କରିପାରିବ, ଆଉଟସାଇଡ୍ରେ ବି କରିପାରିବ। ବର୍ତ୍ତମାନ ପିଲା ହେଉଛି ସେ MSc କୋଉଠି କୋଉଠି କରିପାରିବ ବୋଲେ, MSc ତ ଫାଷ୍ଟ ଅଫ୍ ଅଲ୍ ତମେ ନା IIT JAM ଦେଇକି, IIT JAM exam ପିଲେ ଏଇଟା ଫେବୃଆରୀରେ ହୁଏ ପିଲେ। IIT JAM ପିଲେ ବହୁତ ଆକ୍ଚୁଆଲି ତମେ IIT ନାଁ ଶୁଣୁ ଶୁଣୁ ନା ବହୁତ ଟେନସନରେ ଆସିଯାଉଥିବ ପିଲେ। IIT JAM ନା ତମେ ଯଦି ଦେଇଥିବ +2 ପରେ ପରେ JEEରେ କିନା, ବୁଝିଲା କିନା, IIT NIT ପାଇଁ, ତ ପିଲେ ତାଠୁ ପିଲେ କହିବା ଏଇଟା ସହଜ ପିଲେ। IIT ପିଲେ ବହୁତ ରେପୁଟେଡେଡ୍ ୟୁନିଭର୍ସିଟି ଜାଣିଛ, ଆଣ୍ଡ କିମ୍ବା ପିଲେ NITରେ କହିପାରିବ। ତାପରେ ରହୁଛି ପିଲେ CUCT exam ଦେଇକି ପିଲେ ତମେ ସେଣ୍ଟ୍ରାଲ ୟୁନିଭର୍ସିଟିରେ କରିପାରିବ। ଆଉ କ'ଣ ଅଛି ପିଲେ? ଷ୍ଟେଟ୍ ୟୁନିଭର୍ସିଟି, ଆମର ଯେମିତି ଉତ୍କଳ ୟୁନିଭର୍ସିଟି ହେଲା ଷ୍ଟେଟ୍ ୟୁନିଭର୍ସିଟି। ଷ୍ଟେଟ୍ ୟୁନିଭର୍ସିଟିରେ କେମିତି କରିବ ପିଲେ? CPET ଗୋଟେ ଏକ୍ଜାମ ଅଛି। ତ ଏଇ ତିନିଟା ଏକ୍ଜାମ ଥ୍ରୋରେ ତମେ କରିବା। ଅଲସୋ ପିଲେ ଯେଉଁମାନେ ବହୁତ ଆମ୍ବିସିୟସ୍ ଅଛନ୍ତି, ସେମାନେ ଆବ୍ରୋଡ ଯାଇକି ବି କରିପାରିବେ MSc। ତ ପିଲେ MSc କ'ଣ ହେଉଛି ନା ପର୍ଟିକୁଲାର ସବଜେକ୍ଟ ନଲେଜ ତମକୁ ପ୍ରୋଭାଇଡ କରିବ। ଜାଣିପାରିଲ? ଜାଣି ହେଉଛି? ତ ପିଲେ ଏବେ ତିନିଟାକ କୋର୍ସକୁ ଆମେ କମ୍ପାରିଜନ କରିବା। ତ କ'ଣ ଅଛି ପିଲେ ଦେଖ, ବିଏଡ୍ ଯଦି କରୁଛ ପିଲେ 2 ବର୍ଷର ରହିବ, ତମେ 9, 10, 8 ଲେବୁଲର ଗୋଟେ ଟିଚର ହେଇପାରିବ। ତମର ଫୋକସ୍ ଅଛି ନାଇଁ ମତେ ଭାଇ MSc ଫେମଏସସି କରିବା ନାହିଁ, ମୋର ପ୍ରଫେସନ ମୋର ଇମୋସନ ଅଛି ଛୋଟ ଛୋଟ ପିଲାମାନଙ୍କୁ, 9, 10 ପିଲାମାନଙ୍କୁ ନଲେଜ ଦେବାରେ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟିଭ କରିବାରେ, ତାଙ୍କୁ ପଢ଼ାଏ। ତ ପିଲେ ମୁଁ ଆଜି ବି ସଜେଷ୍ଟ କରିବି, ଗୋ ଥ୍ରୋ ତମେ ବିଏଡ୍ କର। ଯଦି ତମର ଅଛି ଯେ ନାଇଁ ମତେ ଟିଚିଂ ହିଁ କରିବାର ଅଛି, ବଟ୍ 9, 10th ଲେବୁଲ ପିଲାଙ୍କୁ ନାହିଁ, ମୁଁ ବହୁତ ହାୟର ଲେବୁଲ ପିଲାଙ୍କୁ ପଢ଼େଇବାକୁ ଚାହୁଁଛି, ତାହେଲେ ତମେ କ'ଣ କରିପାରିବ ପିଲେ? MSc ପରେ ପିଲେ ସିମ୍ପଲି ପିଲେ ବିଏଡ୍ କରିବ। MSc BEd ଯଦି କଲ ପିଲେ, ତମେ ସବୁ ଜିନିଷ ପାଇଁ ଏଲିଜିବୁଲ ହେଇଯିବ। କ'ଣ ସବୁ ଜିନିଷ ପାଇଁ ଏଲିଜିବୁଲ ହବ? ୱାନ୍ ସେକେଣ୍ଡ ପିଲେ, ତମେ ନେଟ୍ ଏକ୍ଜାମ ଦେଇପାରିବ, ଯୋଉଟାକି ତମେ ନେଟ୍ ଏକ୍ଜାମ ଦେଇକି କ'ଣ ହେଉଛି ପିଲେ ପ୍ରଫେସର ହେଇପାରିବ କି ଗୋଟେ ଲେକ୍ଚର ହେଇପାରିବ। ଦେନ୍ ପିଲେ TGT ଯେତକ ପୋଷ୍ଟ ହେଉଛି ପକେଇ ପାରିବ। ଅଲସୋ ପିଲେ PGT କହିଲେ ପିଲେ 11th and 12th level. ପିଲେ ତମେ ଜାଣିଛ 11th ଆଉ 12 ଲେବୁଲ ହେଲା OAVS ରେ ଯୋଉ ବାହାରୁଛି ପିଲେ, ୟାର ପେ ସ୍କେଲ ବି ବହୁତ ବଢିଆ ଥାଏ 11 12ର, ଆଣ୍ଡ ପିଲେ ବହୁତ ଗ୍ରୋଥ ବି ଥାଏ। କିମ୍ବା ତମେ ରହିଲା ପ୍ରାଇଭେଟ ସ୍କୁଲ ଗୁଡାକ ରହିଗଲା, ଯୋଉ CBSE school ରହିଗଲା କି DAV school ହେଇଗଲା କି DP public school ହେଇଗଲା, ତ ଏଠିରେ ତମେ 11 12 ପଢେଇବାକୁ ଚାହୁଁଛ, ତ ତମେ ଏଇଟା କରିପାରିବ। ଅଲସୋ ପିଲେ ଯଦି MSc best କରିଛ ପିଲେ, ବହୁତ ସାରା ପ୍ରାଇଭେଟ କୋଚିଂ ଅର୍ଗାନାଇଜେସନରେ ବି ତମେ ଜଏନ୍ କରିପାରିବ। ଓକେ, ବଟ୍ MSc BEd କରିଥିଲେ ତମେ ୟାର ଗଭର୍ଣ୍ଣମେଣ୍ଟ ସେକ୍ଟର ହେଲା କି ପ୍ରାଇଭେଟ ସ୍କୁଲରେ କିନା ତମେ ଜଏନ୍ କରିପାରିବ 11 ଆଉ 12 ଲେବୁଲ ଟିଚିଂ ଯାଇ। ଖାଲି ଯଦି ପିଲେ MSc ତମେ କରିକି ଅଛ, ତମେ କ'ଣ ପିଲେ 2 ବର୍ଷର ତ କୋର୍ସ ଅଛି ପିଲେ। ଆଫ୍ଟର ତମେ MSc ପରେ କ'ଣ ପିଲେ ନେଟ୍ ଦେଇପାରିବ କିମ୍ବା ଗେଟ୍ ଏକ୍ଜାମ ବି ଦେଇପାରିବ, ତ ତମେ PhD କରିପାରିବ। କିମ୍ବା ପିଲେ କିଛି କିଛିଟା କ'ଣ ହେଉଛି ପିଲେ SSB ର ଯୋଉ ଲେକ୍ଚର ବାହାରୁଛି, ୟୁନିଭର୍ସିଟି ହେଲା, ୟାର ଯୋଉ ଲେକ୍ଚର ପୋଷ୍ଟ ବାହାରୁଛି ପିଲେ, ସେଥିରେ ବି ଜଏନ୍ କରିପାରିବ। ଆଣ୍ଡ ପିଲେ ଯଦି ଖାଲି ବିଏଡ୍ କରୁଛ, ମୁଁ କହିବି ପିଲେ 9, 10th ଲେବୁଲ। ଆଚ୍ଛା, ମୁଁ ଗୋଟେ ଛୋଟ ସଜେସନ ଦେବି ପିଲେ, ଯେଉଁମାନଙ୍କର ପିଲେ ଇମୋସନ ଅଛି ନାଇଁ ମୋତେ ଭାଇ 9, 10 ପଢ଼େଇବାର ଅଛି, ମୋତେ ଟେନସନ୍ ନେବାର ନାହିଁ, ତ ତମେ 9, 10 ପିଲାଙ୍କୁ ପଢ଼ା। ବଟ୍ ଯେଉଁମାନେ ନା ସତରେ କହୁଛନ୍ତି ନାଇଁ ସାର୍ ମୋତେ ଆକ୍ଚୁଆଲି ନା ମୋତେ 9, 10 ନାହିଁ, ମୋତେ 11 12 ପଢ଼େଇବା ଅଛି ପିଲାମାନଙ୍କୁ, ତାଙ୍କୁ ନିଟ୍ ଲେବୁଲ ପଢ଼େଇବାର ଅଛି, ଦେନ୍ ମୋତେ କ'ଣ ଅଛି ତାଙ୍କୁ JEE ପାଇଁ ପଢ଼େଇବାର ଅଛି, ମୁଁ ସଜେଷ୍ଟ କରିବି ପିଲେ ତମେ MSc କର।
MSc ପରେ ପିଲେ BEd କର, ତ ସବୁ ଏକ୍ଜାମ୍ ତମେ ଦେଇପାରିବ ଯେତିକି ବି ଗଭର୍ଣ୍ଣମେଣ୍ଟରେ। କାହିଁକିନା ପିଲେ ଗଭର୍ଣ୍ଣମେଣ୍ଟରେ ଆଗକୁ ମୁଁ କହିପିଲେ ନା, ଯେତେବେଳେ ଗଣଶିକ୍ଷା ବିଭାଗକୁ ପିଲେ ଯଦି ଆମର ଏବେ ତ ରହୁଛି କ'ଣ ପିଲେ 11 12 ଡେଜ୍ ଯାଉଛି, +2 ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ବହୁତ ସାରା ପୋଷ୍ଟ ବାହାରିବାର ଅଛି, ନିଶ୍ଚିତ ଭାବେ ବାହାରିବ। ମାନେ ପିଲେ ଦେଖ, ଗଭର୍ଣ୍ଣମେଣ୍ଟ କଥା ନୁହଁ ଯେ ମୁଁ ଆଜି କହୁଛି ବୋଲି ଆଜି ବାହାରିପାରୁନି, ମେ ବି ଫ୍ୟୁଚରରେ ବାହାରିବାର ଅଛି, ତ ଏଇଟା ମନେ ରଖିଥା। ଆଣ୍ଡ ପିଲେ ଯେଉଁମାନେ BEd କରିଛ, ନାଇଁ ମୋତେ 9 10th ହିଁ ପଢ଼ାଇବାର ଅଛି, ହାଇସ୍କୁଲ ଲେଭେଲ୍ ପଢ଼ାଇବାର ଅଛି, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ କି କେବିରେ, ତମେ ତାହେଲେ BEd କର ପିଲେ BSc ପରେ, ସେଇଟା ବେଷ୍ଟ ଅପରଚ୍ୟୁନିଟି ହେବ। ନାଇଁ କହ କିନ୍ତୁ ନା ନାଇଁ ସାର୍, ମୋତେ ରିସର୍ଚ୍ଚ ଓରିଏଣ୍ଟେଡ୍ ପାଠ ପଢ଼ିବାର ଅଛି, ମୋତେ ନା ଆଗକୁ ଲେକ୍ଚର ହେବାକୁ ଅଛି, ମୋତେ ୟୁନିଭର୍ସିଟି ପ୍ରଫେସର ହେବାକୁ ଅଛି, ତ ପିଲେ MSc କର। ମୁଁ କହିବି ପିଲେ IIT JAM exam ପାଇଁ ପ୍ରିପାରେସନ୍ କର, ବହୁତ ଭଲରେ ପ୍ରିପାରେସନ୍ କର। ଆଣ୍ଡ ପିଲେ ଯେଉଁମାନେ BEd କରିବାକୁ ଚାହୁଁଛ ନା, ଏବେ ତମେ ପ୍ଲସ୍ ଥ୍ରୀର ଥିବ ପିଲେ କ'ଣ ଫାଇନାଲ ଇୟରରେ, ତ BEd ପାଇଁ ମିନିମମ୍ 6 ମାସ ଧରିକି ପିଲେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ପାଇଁ ପ୍ରିପାରେସନ୍ କର, ସେ ସେଣ୍ଟ୍ରାଲ ହଉ ଷ୍ଟେଟ୍। ମୁଁ ତ କହିବି ଷ୍ଟେଟ୍ BEd ବହୁତ ବଢ଼ିଆ ଥାଏ, ବହୁତ ଲିଷ୍ଟ ଆମାଉଣ୍ଟ ପଇସାରେ ହେଇଯାଏ, ବହୁତ କମ୍ରେ। 6 ମାସରେ ଯଦି ତମେ ପ୍ରିପାରେସନ୍ କରିବ, ତମେ ବେଷ୍ଟ ୱେରେ ରେଜଲ୍ଟ ପାଇବ। ଆଉ MSc ପାଇଁ ପିଲେ ତମକୁ 1 ଇୟର ପ୍ରିପାରେସନ୍ କରିବାକୁ ପଡ଼ିବ, IIT JAM ହେଲା କି ସେଣ୍ଟ୍ରାଲ ଲେଭେଲ୍ ଏକ୍ଜାମ୍ ପାଇଁ। ଷ୍ଟେଟ୍ ୟୁନିଭର୍ସିଟିରେ ତମେ ଏତେ ସ୍କୋପ୍ ପାଇବନି ବା ଏତେ ଅପରଚ୍ୟୁନିଟି ପାଇବନି। ଆଣ୍ଡ ଯେଉଁମାନଙ୍କର ଭାଇ ମୋତେ 11 12 ହିଁ ପଢ଼ାଇବାର ଅଛି, ବେଷ୍ଟ ୱେରେ ପଢ଼ାଇବାର ଅଛି, MSc plus BEd କରିଦିଅ ପିଲେ, ତମେ ସବୁଠି ପାଇଁ ଏଲିଜିବୁଲ୍ ହେଇଯିବ। ଯାହା ଟିଚିଂ ବାହାରିଲା ପିଲେ ତମେ TGT ପକାଇ ପାରିବ, PGT ପକାଇ ପାରିବ, ନେଟ୍ ପକାଇ ପାରିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପକାଇ ପାରିବ, ତମେ ସବୁ ଆପ୍ଲାଏ କରିପାରିବ ଆଉ ସବୁଠି ପାଇଁ ଏଲିଜିବୁଲ୍ ହେଇଯିବ। ତ ପିଲେ ଏଇଟା ଗୋଟେ ଛୋଟ ଇନଫର୍ମେସନ୍ ଥିଲା। ନିଶ୍ଚିତ ଭାବେ ତମେ ପିଲେ ଏବେ ତମ ମାଇଣ୍ଡରେ କିନା କନଫ୍ୟୁଜନ୍ ଯେଉଁ ଥିଲା ତାକୁ କ୍ଲିୟର ହେଇଥିବ, ଆଉ କିଛି ପ୍ରୋବ୍ଲେମ୍ ନଥିବ, ତମେ ଜାଣିପାରୁଥିବ ଯେ ଏବେ ତମକୁ କ'ଣ କରିବାର ଅଛି। ତ ଗୋଟେ ଛୋଟ ଇନଫର୍ମେସନ୍ ପିଲେ, ଯେଉଁମାନେ ପିଲେ BEd ତମ ମାଇଣ୍ଡରେ ଲକ୍ଷ୍ୟ ଅଛି ମୋତେ BEd ହିଁ କରିବାର ଅଛି, ପିଲେ BEdର ଫାଉଣ୍ଡେସନ୍ ବ୍ୟାଚ୍ ଅଲରେଡ଼ି ପିଲେ ଅନଗୋଇଂ ଅଛି, ତମେ ଯାଇପାରିବ ପିଲେ ଆଡ୍ଡା ପ୍ଲାଟଫର୍ମରେ ଆମର ସାଙ୍ଗେ ପ୍ରିପାରେସନ୍ କରିପାରିବ, ବହୁତ ସାରା ବେନିଫିଟେଡ୍ ପାଇବ ପିଲେ। ଡ୍ରୋଣ ବ୍ୟାଚ୍ ଯାଅ ପିଲେ, ତାକୁ ନିଅ, ପ୍ରିପାରେସନ୍ କର, ତମେ ଏବେଠୁ ହିଁ ଷ୍ଟାର୍ଟ କର। ଆଣ୍ଡ ଯେଉଁମାନେ ପିଲେ BEd କରିସାରିଛ ପିଲେ, ଆଗାମୀ ଦିନରେ ତମର ଯେଉଁ SSB TGT ବାହାରିବାର ଅଛି ତା ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତ ପିଲେ ଆମ ବ୍ୟାଚ୍ରେ ଏନରୋଲ୍ କରିପାରିବ। ଆଚ୍ଛା, ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ସାରା ଏକ୍ଜାମ୍ ବାହାରୁଛି, ତ ବହୁତ ସାରା ଏକ୍ଜାମ୍ ପାଇଁ ତମେ ପ୍ରିପାରେସନ୍ କରୁଥିବ, ତ ସେଥିପାଇଁ ପିଲେ ଓଡ଼ିଶା ମହାପ୍ୟାକ୍କୁ ନେଇପାରିବ। ମୁଁ ମାନୁଛି ପିଲେ ତମେ ଭାବୁଛ ସାର୍ 1000 2000, ପିଲେ 1000 2000 ମ୍ୟାଟର ନୁହଁ। ତମେ ଯଦି ଥରେ ଗାଇଡାନ୍ସ ପାଇଗଲ ଆଉ ପିଲେ କ'ଣ କୋର୍ସ ଅଛି ତା ବିଷୟରେ ଡିଟେଲ୍ ଆଇଡ଼ିଆ ପାଇପାରିଲ, ଆଣ୍ଡ ପିଲେ କହୁଛି ତମକୁ ଗୋଟେ ଗାଇଡାନ୍ସ ଦରକାର, ୟା ନୁହେଁ ଯେ ତମେ ପାଠ ଜାଣିନ ପିଲେ, ତମକୁ ଗୋଟେ ଗାଇଡାନ୍ସ ପାଇଁ ଆମମାନେ ତମକୁ ହେଲ୍ପ କରିବୁ, ମେଣ୍ଟରସିପ୍ କରିବୁ, ଗାଇଡାନ୍ସ କରିବୁ, ତମର କୋଉଠି ଭୁଲ ହେଉଛି ତାକୁ ରେକ୍ଟିଫାଏ କରିବୁ। ତ ଏଇଟା ପିଲେ ଗୋଟେ ଛୋଟ ଇନଫର୍ମେସନ୍ ଥିଲା ତମମାନଙ୍କ ପାଇଁ। ଆଣ୍ଡ ପିଲେ ନିଶ୍ଚୟ ଭାବେ ମୋତେ ଲାଗୁଛି ତମକୁ ଆଉ ଯେଉଁମାନେ ଆଡ୍ଡା ଆପ୍କୁ ଡାଉନଲୋଡ୍ କରିନ ପିଲେ ଡାଉନଲୋଡ୍ କରିନିଅ, ବହୁତ ସାରା ବେନିଫିଟେଡ୍ ତମେ ଇଜିଲି ପାଇପାରିବ ଆଡ୍ଡା ଆପ୍ରେ। ଆଣ୍ଡ ପିଲେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତାକି ମୁଁ ତମମାନଙ୍କ ପାଇଁ ଏଇ ଟାଇପ୍ ବହୁତ ବଢ଼ିଆ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଆଣିପାରିବି। ଆଣ୍ଡ ପିଲେ ମୁଁ ତ ଜାଣିଛି ପିଲେ ନିଜ ଫ୍ରେଣ୍ଡମାନଙ୍କ ସାଙ୍ଗେ ତମେ ତ ସେୟାର କରିନେବ ଆଣ୍ଡ ଲାଇକ୍ କରିନିଅ, ପିଲେ କମେଣ୍ଟ କର, ଆଚ୍ଛା କମେଣ୍ଟ କର, କମେଣ୍ଟ କର, ମୁଁ ନେକ୍ସଟ ଭିଡ଼ିଓ ଆଣିବି ପିଲେ ଆନ୍ଧ୍ରା ବିଏଡ଼୍ରେ କ'ଣ ପ୍ରୋବ୍ଲେମ୍ ଆସୁଛି, ଯେଉଁ ପିଲାମାନେ କରିବାକୁ ଚାହୁଁଛ କ'ଣ ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି ଏବେକା ଟ୍ରେଣ୍ଡରେ ଆନ୍ଧ୍ରା ବିଏଡ଼୍ର, ନିଶ୍ଚିତ ଭାବେ ନେକ୍ସଟ ଭିଡ଼ିଓ ଆଣିକି ଆସିବି। ତ ଜୟ ଜଗନ୍ନାଥ, ସମସ୍ତେ ବହୁତ ଭଲରେ ରୁହ ଆଣ୍ଡ ଯେଉଁ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରୁଛ ବହୁତ ଭଲରେ ପ୍ରିପାରେସନ୍ କର। Thank you so much.